ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSE Odisha. ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ, ରାମ ରାମ, ଜୁହାର। ଆଜିର ଡିସ୍କସନ୍ ଅଛି ସ୍ୱାମୀ ବିବେକାନନ୍ଦ, ଯାହାକି ବିଷୟ ଆସିବ ନରେନ୍ ରୁ ବିବେକାନନ୍ଦ। ତ ଏଠି ଆମେ ଯେଉଁ ପ୍ରାବନ୍ଧିକ କଥା କହିବା ଯେ ଶରତ କୁମାର ମହାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ସିନ୍ଧୁ ପୁସ୍ତକରୁ ଆସିଅଛି, 14 ମେଟ୍ରିକ ପରୀକ୍ଷା ନିମନ୍ତେ, ଯାହାକି ଟପ୍ ସିଲେକ୍ଟେଡ୍ MCQ question ଆମେ ଆଜି ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହାକି ଅପକମିଂ ଦ FA 3 ଏବଂ ତତ୍ସହିତ SA 2 ପାଇଁ ମଧ୍ୟ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଯାହାକି ପ୍ରବନ୍ଧିକ ଶରତ କୁମାର ମହାନ୍ତି 1938 ଜନ୍ମ ହୋଇଥିଲେ, 2006ରେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା, ଯାହାକି top selected MCQ question by Pappu sir BSE Odisha. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ରହିବ, ଶରତ କୁମାର ମହାନ୍ତିଙ୍କ ଜନ୍ମ କେଉଁ ଜିଲ୍ଲାରେ? ଅର୍ଥାତ୍ ଶରତ କୁମାର ମହାନ୍ତିଙ୍କ ଜିଲ୍ଲା ଜନ୍ମ କେଉଁ ଜିଲ୍ଲାରେ? ଅପସନ୍ ଫାର୍ଷ୍ଟ ରହିବ ଆପଣଙ୍କର ଗଞ୍ଜାମ, ଦେନ୍ ରହିବ ଆପଣଙ୍କର ଢେଙ୍କାନାଳ, ନା ପୁରୀ, ନା କଟକ। ଶରତ କୁମାର ମହାନ୍ତିଙ୍କ ଜନ୍ମ କେଉଁ ଜିଲ୍ଲାରେ, ଯିଏକି ପ୍ରାବନ୍ଧିକ ନରେନ୍ ରୁ ବିବେକାନନ୍ଦ ବିଷୟ। ଠିକ ଅଛି, ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କଟକ। କ'ଣ ରହିବ ନା କଟକ ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ? ଆପଣଙ୍କର ଖିଚିଂ, ନା ଆପଣଙ୍କର ଜରିପଡ଼ା, ନା ଆପଣଙ୍କର ଗଞ୍ଜେଇଡିହ, ନା ଆପଣଙ୍କର ପଟ୍ଟାମୁଣ୍ଡାଇ? ତ ଆନ୍ସରଟି ରହିବ ଆପଣଙ୍କର ୟେସ୍, ଅପସନ୍ ନମ୍ବର ବି ରହିବ ଜରିପଡ଼ା। ଠିକ ଅଛି, କ'ଣ ରହିବ ନା ଜରିପଡ଼ା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିବ? ଲେଖକ ପ୍ରବୃତ୍ତିରେ କିପରି ଥିଲେ? ଆପଣଙ୍କ ଚିନ୍ତାଶୀଳ ଥିଲେ, ନା ଆପଣଙ୍କର ସମ୍ବେଦନଶୀଳ ଥିଲେ, ନା ଆପଣଙ୍କର ମନନଶୀଳ ଥିଲେ, ନା କ୍ରିୟାଶୀଳ ଥିଲେ? ତ ଆପଣଙ୍କର ଲେଖକ ଯେଉଁ ପ୍ରବୃତ୍ତିରେ କିପରି ଥିଲେ ନା ଆପଣଙ୍କ ରାଇଟ୍ ଆନ୍ସର ରହିବ ସି, ଯାହାକି ରହିବ ମନନଶୀଳ। ଠିକ ଅଛି, ପରବର୍ତ୍ତୀ, ନରେନ୍ ରୁ ବିବେକାନନ୍ଦ ଲେଖକଙ୍କ କେଉଁ ପୁସ୍ତକର ଅଂଶ ବିଶେଷ? ଯେଉଁ ନରେନ୍ ରୁ ବିବେକାନନ୍ଦ ଯେଉଁ ଅଛି, ଯେଉଁ ଲେଖକ ଯେଉଁ ଆପଣଙ୍କର ଶରତ କୁମାର ମହାନ୍ତି ଲେଖିଛନ୍ତି, ଏହା କେଉଁ ପୁସ୍ତକର ଅଂଶ ବିଶେଷ? ନା ଅପସନ୍ ରହିବ ଆପଣଙ୍କର ଗ୍ରୀକ ଜାତିର ଜୀବନଗାଥା, ନା ଛତ୍ରପତି ବିବେକାନନ୍ଦ, ନା ଅସ୍ତିତ୍ୱବାଦର ମର୍ମକଥା, ନା ଗାନ୍ଧୀ ମଣିଷ। ଆପଣ ରାଇଟ୍ ଆନ୍ସର ରହିବ ଛତ୍ରପତି ବିବେକାନନ୍ଦ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା ନମ୍ବର 5। ନେକ୍ସଟ ନମ୍ବର 5, ଶ୍ରୀ ରାମକୃଷ୍ଣ ପୃଥିବୀର ବିଦାୟ ନେବା ବେଳକୁ ନରେନ କେତେ ବର୍ଷ ହୋଇଥିଲେ? ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନର କେତେ ବର୍ଷ ବୟସ ହୋଇଥିଲା? ଆପଣ ଅପସନ୍ ଏ ଯିବ 22 ବର୍ଷ, ଅପସନ୍ ବି ଯିବ 24 ବର୍ଷ, ଅପସନ୍ ସି ଯିବ ଆପଣଙ୍କର 26 ବର୍ଷ, ଅପସନ୍ ଡି ଯିବ 28 ବର୍ଷ। ପୁଣି ଥରେ କ୍ୱେଶ୍ଚନ ଶୁଣନ୍ତୁ ପିଲେ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷ ହୋଇଥିଲେ? ଅପସନ୍ ଏ 22 ବର୍ଷ, ଅପସନ୍ ବି 24 ବର୍ଷ, ଅପସନ୍ ସି 26 ବର୍ଷ, ଅପସନ୍ ଡି 28 ବର୍ଷ। ଆମ ରାଇଟ୍ ଆନ୍ସର ରହିବ ଆପଣଙ୍କର 22 ବର୍ଷ। କ'ଣ ରହିବ ନା 22 ବର୍ଷ। ନରେନର ପିତାଙ୍କ ନାମ କ'ଣ ଥିଲା ବା ନରେନଙ୍କ ପିତା କିଏ ବା ନରେନଙ୍କ ପିତାଙ୍କ ନାମ କ'ଣ ଥିଲା? ରାମନାଥ ଦତ୍ତ, ଭୁବନେଶ୍ୱର ଦତ୍ତ, ବିଶ୍ୱନାଥ ଦତ୍ତ, ବଂଶୀଧର ଦତ୍ତ। ଆଉ ତ ଶୁଣନ୍ତୁ ପିଲେ, ନରେନଙ୍କର ପିତା କିଏ ବା ତାଙ୍କ ନାମ କ'ଣ ଥିଲା? ଅପସନ୍ ରହିବ ରାମନାଥ ଦତ୍ତ, ଭୁବନେଶ୍ୱର ଦତ୍ତ, ବିଶ୍ୱନାଥ ଦତ୍ତ, ବଂଶୀଧର ଦତ୍ତ। ରାଇଟ୍ ଆନ୍ସର ରହିବ ସି, ଯାହାକି ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆପଣଙ୍କର, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ? ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ କେତେ ବର୍ଷ ପୂର୍ବରୁ ନରେନଙ୍କ ପିତା ଇହଧାମ ତ୍ୟାଗ କରିଥିଲେ? ଆପଣଙ୍କ ଅପସନ୍ ରହିବ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ ରହିବ 1 ବର୍ଷ। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ବିଶ୍ୱନାଥ ଦତ୍ତଙ୍କୁ, ଦୁଇ ପିତାଙ୍କୁ, ଶ୍ରୀରାମକୃଷ୍ଣ ପରମହଂସକୁ, କାଳୀମାତାଙ୍କୁ। ଆପଣଙ୍କର ଆନ୍ସରଟି ଆସିବ ଦୁଇ ପିତା। ଅତଏବ କିଏ ନା ଗୋଟେ ଅଛି ଶ୍ରୀରାମକୃଷ୍ଣ ପରମହଂସ, ଅନ୍ୟଟି ବିଶ୍ୱନାଥ ଦତ୍ତ। ଅତଏବ ଦୁଇ ପିତା। ଏଠି ଦୁଇ ପିତା ହବ ରାଇଟ୍ ଆନ୍ସର, ଯାହାକି ନରେନ କାହାକୁ ହରାଇ ଏକୁଟିଆ ହେଇଗଲେ ନା ନରେନ ତାର ଦୁଇ ପିତାଙ୍କୁ ହରାଇ ଏକୁଟିଆ ହୋଇଗଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିବ, ନରେନ ଏକୁଟିଆ ସତ କିନ୍ତୁ କଣ ନୁହନ୍ତି? ନରେନ ଏକୁଟିଆ ସତ କିନ୍ତୁ କଣ ନୁହନ୍ତି? ଆପଣ ଅପସନ ଏ ଦୁର୍ବଳ, ଅପସନ ବି ଅସହାୟ, ଅପସନ ସି ବିବ୍ରତ, ଅପସନ ବି ଦୁସ୍ଥ। ତ ରାଇଟ୍ ଆନ୍ସରଟି ରହିବ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଏ ରହିବ ଦୁର୍ବଳ, ଯାହାକି ଆନ୍ସର। ନରେନ ଏକୁଟିଆ ସତ କିନ୍ତୁ ସେ ଦୁର୍ବଳ ନୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନ, ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଅଛି? ଅତଏବ ଜଗତର ସବୁ କେଉଁ ପ୍ରକାର କର୍ମ ଏକୁଟିଆ ସମ୍ପନ୍ନ ହୋଇଅଛି? ତ ଫାର୍ଷ୍ଟ ଅପସନ ରହିବ ମହତ୍ଵ କର୍ମ, ଅପସନ ବି ରହିବ ମହନୀୟ କର୍ମ, ଅପସନ ସି ରହିବ ମହାନ କର୍ମ, ଅପସନ ଡି ଯୋଉ ମହିୟସୀ କର୍ମ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ମହାନ କର୍ମ। କଣ ରହିବ ନା ମହାନ କର୍ମ। ଠିକ ଅଛି। ନରେନ କେଉଁ ପରି ବୀର ପୁରୁଷ ଥିଲେ? ନରେନ କେଉଁ ପରି ବୀର ପୁରୁଷ ଥିଲେ? ଉଚ୍ଚ ମନା, ଉଦାର ମନା, ଦୃଢ଼ ମନା, ଦୀପ୍ତିମନା। ନରେନ କେଉଁ ପରି ବୀର ପୁରୁଷ ଥିଲେ ନା ଉଚ୍ଚ ମନା, ଦୃଢ଼ ମନା, ଉଦାର ମନା, ଦୀପ୍ତିମନା। ରାଇଟ୍ ଆନ୍ସର ରହିବ ଆପଣଙ୍କର ଦୃଢ଼ ମନା। ଅପସନ ସି ରାଇଟ୍ ରହିବ ଦୃଢ଼ ମନା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବେ କଣ ଦେଖାଇ ଦେଇଥିଲେ? ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବେ କଣ ଦେଖାଇ ଦେଇଥିଲେ? ଅପସନ ଏ ର ଜୀବନର କର୍ମ ଓ ଲକ୍ଷ୍ୟ, ଜୀବନ ଧର୍ମ ଓ ଲକ୍ଷ୍ୟ, ଜୀବନର ଆଦର୍ଶ ଓ ଲକ୍ଷ୍ୟ, ଜୀବନ ତ୍ୟାଗ ଓ ଲକ୍ଷ୍ୟ। ଅତଏବ ସିଏ କଣ ଦେଖିଥିଲେ ନା ଆପଣଙ୍କର ନରେନଙ୍କର ଯେଉଁ ପିତା ବା ଆମେ ଯାହାକୁ କହୁଛେ ଯେ ଶ୍ରୀରାମକୃଷ୍ଣ, ଯାହାକି ତାଙ୍କ ଧର୍ମ ପିତା, ଧର୍ମଗୁରୁ, ସେ ତାଙ୍କ ଜୀବନରେ କଣ ଦେଖାଇଥିଲେ ନା ଜୀବନର କର୍ମ ଓ ଲକ୍ଷ୍ୟ, କେଉଁଟା ଠିକ କର୍ମ ଏବଂ କର୍ମ ପ୍ରତି କଣ କଣ କାର୍ଯ୍ୟ କଲେ ଲକ୍ଷ୍ୟ ହାସଲ ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? ସେ ଯୋଉ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? ଉତ୍ତରେଶ୍ୱର, ପଶ୍ଚିମେଶ୍ୱର, ଦକ୍ଷିଣେଶ୍ୱର, ରାମେଶ୍ୱର। ଓକେ, ତ ଆପଣ ଦେଖନ୍ତୁ, ପୁଣି ଥରେ କ୍ୱେଶ୍ଚନଟି ଦେଖନ୍ତୁ। ନରେନରୁ ବିବେକାନନ୍ଦ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? ଉତ୍ତରେଶ୍ୱର, ପଶ୍ଚିମେଶ୍ୱର, ଦକ୍ଷିଣେଶ୍ୱର, ରାମେଶ୍ୱର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଦକ୍ଷିଣେଶ୍ୱର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯାହାକି ରହିବ 14। ଶ୍ରୀ ରାମକୃଷ୍ଣ ବିବେକାନନ୍ଦଙ୍କ କଣ ସାଜିଥିଲେ? ଶ୍ରୀ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କର କଣ ସାଜିଥିଲେ? ମାତା, ଧାତ୍ରୀ, ଶିକ୍ଷାଦାତା, ପିତା। ତ ମାତା, ଧାତ୍ରୀ, ଶିକ୍ଷାଦାତା, ପିତା। ତ ଏଠି ଅପସନ ବି ରହିବ ଧାତ୍ରୀ। ଧାତ୍ରୀ ଅର୍ଥ ସମସ୍ତ, ମିନ୍ସ ଆପଣଙ୍କର ଜନ୍ମଠୁ ଆରମ୍ଭ କରି ମରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କର୍ମକୁ ଯିଏ ସୁଚାରୁ ରୂପେ ତୁଲାଇଥାଏ ତାଙ୍କୁ ଧାତ୍ରୀ ବୋଲି କୁହାଯାଏ। ତ ଆନ୍ସରଟି କଣ ରହିବ ଆପଣଙ୍କର? ଅପସନ ବି ଧାତ୍ରୀ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ସମ୍ପର୍କ ଥିଲା ଆପଣଙ୍କର 5-6 ବର୍ଷ, 4-6 ବର୍ଷ, 5 ବର୍ଷ, 5-6 ବର୍ଷ, 6-7 ବର୍ଷ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ସି 5-6 ବର୍ଷର ସମ୍ପର୍କ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନର ବ୍ୟାକୁଳତା ଥିଲା? କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ଅପସନ ଏ ନିର୍ବିକାର, ଅପସନ ବି ନିର୍ବିକଳ୍ପ, ଅପସନ ସି ନିରାହାର, ଅପସନ ଡି ନିରାକାର। ତ ରାଇଟ୍ ଆନ୍ସରଟି ରହିବ ଆପଣଙ୍କର ନିର୍ବିକଳ୍ପ। ନିର୍ବିକଳ୍ପ means option number B, that is the right answer. ପରବର୍ତ୍ତୀ କ୍ୱେଶ୍ଚେନ୍, ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଅପସନ ଏ ଦୈବ୍ୟ କୃପା, ଅପସନ ବି ମାତୃକୃପା, ଅପସନ ସି ଗୁରୁ କୃପା, ଅପସନ ଡି ପ୍ରଭୁ କୃପା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟେସ୍, ଅପସନ ସି ରହିବ ଗୁରୁ କୃପା। ତଥା ଗୁରୁ କୃପା ବିନା ଦିବ୍ୟ ଅନୁଭୂତି ପାଇବା ଲଭ୍ୟ ନୁହେଁ। କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାବେଳେ, ଅଧରାତ୍ରରେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସନ୍ଧ୍ୟା ବେଳେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 19, ନରେନ କିପରି ସମାଧିରେ ବୁଡ଼ିଗଲେ? ନରେନ କିପରି ସମାଧିରେ ବୁଡ଼ିଗଲେ? ଜ୍ଞାନ ଶୂନ୍ୟ, ସଂଜ୍ଞା ଶୂନ୍ୟ, ଚେତା ଶୂନ୍ୟ, ଚିତା ଶୂନ୍ୟ। ଜ୍ଞାନ ଶୂନ୍ୟ, ସଂଜ୍ଞା ଶୂନ୍ୟ, ଚେତା ଶୂନ୍ୟ, ଚିନ୍ତା ଶୂନ୍ୟ। ରାଇଟ୍ ଆନ୍ସର ରହିବ ଏ, ଜ୍ଞାନ ଶୂନ୍ୟ, ଜ୍ଞାନ ଶୂନ୍ୟ। ନମ୍ବର 20, ନରେନଙ୍କର ଅନ୍ତର କେଉଁଥିରେ ପରିପୂର୍ଣ୍ଣ ଥାଏ? ନରେନଙ୍କର ଅନ୍ତର କେଉଁଥିରେ ପରିପୂର୍ଣ୍ଣ ଥାଏ? ତ ଅପସନ ରହିବ ଆପଣଙ୍କର ଅପୂର୍ବ ସ୍ୱର୍ଗାନନ୍ଦ, ଅପୂର୍ବ ଚିଦାନନ୍ଦ, ଅପୂର୍ବ ଦିବ୍ୟାନନ୍ଦ, ଅପୂର୍ବ ନିତ୍ୟାନନ୍ଦ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପୂର୍ବ ଦିବ୍ୟ ଆନନ୍ଦ। ଅପସନ ନମ୍ବର ସି ରହିବ ରାଇଟ୍ ଆନ୍ସର, ଅପୂର୍ବ ଦିବ୍ୟ ଆନନ୍ଦ। କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇ ଦେଲେ ବୋଲି କହିଲେ? କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇ ଦେଲେ ବୋଲି କହିଲେ? ତ ଆପଣଙ୍କର ରହିବ ସ୍ୱାମୀ ଜଗାନନ୍ଦ, ଠାକୁର ଶ୍ରୀରାମକୃଷ୍ଣ, ପ୍ରଭୁ, ଶିଷ୍ୟ। କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇ ଦେଲେ ବୋଲି କହିଲେ? ନା ରାଇଟ୍ ଆନ୍ସର ରହିବ ବି, ଠାକୁର ଶ୍ରୀରାମକୃଷ୍ଣ ପରମହଂସ। ନମ୍ବର 22, ଶ୍ରୀରାମକୃଷ୍ଣ ନରେନଙ୍କୁ କଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ଶ୍ରୀରାମକୃଷ୍ଣ ନରେନଙ୍କୁ କଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ଅପସନ ନମ୍ବର ରହିବ ଆପଣଙ୍କର 2 ଦିନ ପୂର୍ବରୁ, ଅପସନ ବି ରହିବ କିଛି ଦିନ ପୂର୍ବରୁ, ଅପସନ ସି ରହିବ 3 ଦିନ ପୂର୍ବରୁ, ଅପସନ ଡି 1 ଦିନ ପୂର୍ବରୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର କିଛି ଦିନ ପୂର୍ବରୁ, ମିନ୍ସ ଅପସନ ନମ୍ବର ବି। ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ଆପଣ 3-4 ଦିନ, 4-5 ଦିନ, 5-6 ଦିନ, 6-7 ଦିନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ସି, ଯାହାକି 5-6 ଦିନ। ପରବର୍ତ୍ତୀ କ୍ୱେଶ୍ଚନ ରହିବ ଆପଣଙ୍କର, ନରେନକୁ କେଉଁ ବୃକ୍ଷ ହେବାର ଗୁରୁ ରାମକୃଷ୍ଣ ଆଶା ପୋଷଣ କରିଥିଲେ? ନରେନରୁ ବା ନରେନକୁ କେଉଁ ବୃକ୍ଷ ହେବାର ଗୁରୁ ରାମକୃଷ୍ଣ ଆଶା ପୋଷଣ କରିଥିଲେ? ନରେନକୁ କେଉଁ ବୃକ୍ଷ ହେବାର ଗୁରୁ ରାମକୃଷ୍ଣ ଆଶା ପୋଷଣ କରିଥିଲେ? ଏକ ଅଛି କଳ୍ପବୃକ୍ଷ, ବିର ଅଶ୍ୱତ୍ଥ ବୃକ୍ଷ, ସିର ଅଛି ବଟବୃକ୍ଷ, ଦେନ୍ ଅଛି ଦେବବୃକ୍ଷ। ତ ଅପସନ ନମ୍ବର ରହିବ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ, ସରି ଅପସନ ବି ରହିବ ଆପଣଙ୍କର ବଟ ବୃକ୍ଷ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନରେନ କଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନରେନ କଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନିଜର ମୁକ୍ତି, ଶାନ୍ତି, ତୃପ୍ତି, ଶକ୍ତି। ନିଜର ମୁକ୍ତି, ଶାନ୍ତି, ତୃପ୍ତି, ଆପଣଙ୍କର ଶକ୍ତି। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଏ, ନିଜର ମୁକ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ, କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ଅପସନ ଏ ରହିବ ଠାକୁରଙ୍କର ଉଦାର କଥା, ଠାକୁରଙ୍କ ଉପଦେଶପୂର୍ଣ୍ଣ କଥା, ଠାକୁରଙ୍କର କଠୋର କଥା, ଠାକୁରଙ୍କର ଛଳନାପୂର୍ଣ୍ଣ କଥା। କେଉଁ କଥା ନରେନଙ୍କର ଅନ୍ତର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ତ ଅପସନ ସି ରହିବ ଠାକୁରଙ୍କର କଠୋର କଥା। ଅପସନ ନମ୍ବର 27 ନମ୍ବର, ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କଣ ଆଚରଣ କରାଯିବ? ଅପସନ ରହିବ ପୂଜା ବ୍ରତ, ଅପସନ ବି ରହିବ ସେବା ବ୍ରତ, ଅପସନ ସି ଓଷା ବ୍ରତ, ଅପସନ ଡି ପୂଜ୍ୟ ବ୍ରତ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସେବା ବ୍ରତ। 28 ନମ୍ବର, ଭାରତୀୟ ଦର୍ଶନର କାହାର ସେବା ହିଁ ଈଶ୍ୱର ସେବା? ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ଅପସନ ଏ ଦାଦନ ସେବା, ଅପସନ ବି ମନୁଷ୍ୟ ସେବା, ଅପସନ ସି ପଶୁ ସେବା, ଅପସନ ଡି ରୋଗୀ ସେବା। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱରଙ୍କ ସେବା? ଅପସନ ଏ ଦାଦନ ସେବା, ଅପସନ ବି ମନୁଷ୍ୟ ସେବା, ଅପସନ ସି ପ୍ରଶ୍ନ ସେବା, ଅପସନ ଡି ରୋଗୀ ସେବା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ମନୁଷ୍ୟ ସେବା। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯାହାକି ରହିବ 29। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ?
ଏ ଦରିଦ୍ରମାନଙ୍କୁ, ଦୁଇ ରହୁଛି ରାଜାମାନଙ୍କୁ, ସି ର ଜନତାମାନଙ୍କୁ, ଡି ରୋଗୀମାନଙ୍କୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ରହିବ ସି ଜନତା। ଜନତା ଏଠି ମେ ବି ଦରିଦ୍ର ହେଇପାରେ, ରାଜା ହେଇପାରେ, ପ୍ରଜା ହେଇପାରେ, ରୋଗୀ ହେଇପାରେ। ଏ ସମସ୍ତଙ୍କ ସେବା କରିବାକୁ ସେ ପୂଜା କରିବା ପାଇଁ ଆଗେଇ ଆସିଥିଲେ। ନମ୍ବର 30, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗ ମଇଳା ଜମିଥିଲା? ଅର୍ଥନୈତିକ, ରାଜନୈତିକ, ରାଜବୋଧକ, କୂଟନୈତିକ। ଅପସନ୍ ରହିବ ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଥିଲା? ଅପସନ୍ ବି ଯିବ ଆପଣଙ୍କର ରାଜନୈତିକ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ବୃଦ୍ଧ ଶିଷ୍ୟମାନଙ୍କୁ, ଅନ୍ୟ ଶିଷ୍ୟମାନଙ୍କୁ, ତରୁଣ ଶିଷ୍ୟମାନଙ୍କୁ, ପ୍ରିୟ ଶିଷ୍ୟମାନଙ୍କୁ। ଅପସନ୍ ସି ରହିବ ତରୁଣ ଶିଷ୍ୟମାନଙ୍କୁ ଅର୍ପଣ କରିଦେଇ ଯାଇଥିଲେ। ନମ୍ବର 32, କାହାରି କଲ୍ୟାଣୀ କାହାରି ବା କାହାର କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? କାହାର କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? ଜଗତର, ମଣିଷର, ଦରିଦ୍ରର, ଦେଶର। ଜଗତର, ମଣିଷର, ଦରିଦ୍ରର, ଦେଶର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଜଗତର। ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ଆପଣଙ୍କର ଭାତ ମୁଠାଏ, ଖାଦ୍ୟ ଟିକିଏ, ଟଙ୍କା ମୁଠାଏ, ଭିକ ମୁଠାଏ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯାହାକି ରହିବ ଭିକ ମୁଠାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କର, ଶିଷ୍ୟମାନଙ୍କୁ ବରାହନଗରର ପୁରୁଣା କୋଠା ଦେଇଥିବା ଶ୍ରୀରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତଙ୍କ ନାମ କ'ଣ? ଶିଷ୍ୟମାନଙ୍କୁ ବରାହନଗର ଠାରେ ପୁରୁଣା କୋଠା ଦେଇଥିବା ଶ୍ରୀରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତର ନାମ କ'ଣ? ନରେନ୍ଦ୍ରନାଥ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଦେନ୍ ଆପଣଙ୍କର ରହିବ ରାଖାଲ ଚନ୍ଦ୍ର, ଗଙ୍ଗାଧର। ତ ରାଇଟ୍ ଆନ୍ସର ରହିବ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ ରହିବ ଆପଣଙ୍କର, କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଶାରଦାନନ୍ଦ, ଯୋଗେନ୍ଦ୍ରନାଥ, ହରିପ୍ରସନ୍ନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଧନାବଶେଷ, ଦେହ ବିଶେଷ, ମଠା ବିଶେଷ, ବସ୍ତ୍ର ବିଶେଷ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଦେହାବଶେଷ। Okay, option number ବି। ନରେନ ସଦଳ ବଳେ କେଉଁଠାକୁ ଆସିଥିଲେ? ନରେନ ସଦଳ ବଳେ କେଉଁଠାକୁ ଆସିଥିଲେ? ଆଣ୍ଟପୁର, ରାଜପୁତନା, ବରାହନଗର, ନୈନିତାଲ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବରାହ ନଗର। 38, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା? ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା? ପବିତ୍ର, ସୁନ୍ଦର, ଅସୁନ୍ଦର, ଭବ୍ୟ। ରାଇଟ୍ ଆନ୍ସର ରହିବ ଆପଣଙ୍କର ପବିତ୍ର। ପରବର୍ତ୍ତୀ କ୍ୱେଶ୍ଚେନ୍, ଯୁବକମାନେ ମାସ ମାସ ଧରି କଣ ଲଗାଇ ଭାତ ଖାଉଛନ୍ତି? କଇଁଚି କାକୁଡ଼ି ପତ୍ର ପୋଡ଼ା ଓ ଲୁଣ, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ, କଇଁଚି କାକୁଡ଼ି ପତ୍ର ଛେଚା ଓ ଲୁଣ, କଇଁଚି କାକୁଡ଼ି ପତ୍ର ଭଜା ଓ ଲୁଣ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ଯୁବକମାନେ ମାସ ମାସ ଧରି କଣ ଲଗାଇ ଭାତ ଖାଇଛନ୍ତି ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ, ଯାହାକି ରହିବ ଅପସନ ନମ୍ବର ବି। ବାହାରକୁ ଯିବା ପାଇଁ ଯୁବକମାନେ କଣ ପାଇନାହାନ୍ତି? ବାହାରକୁ ଯିବା ପାଇଁ ଯୁବକମାନେ କଣ ପାଇନାହାନ୍ତି? ଖଣ୍ଡିଏ କନା, ଖଣ୍ଡିଏ ଜାମା, ଖଣ୍ଡିଏ ଲୁଗା, ଖଣ୍ଡିଏ କପଡ଼ା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଖଣ୍ଡିଏ ଲୁଗା। ଠାକୁରଙ୍କର କଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଠାକୁରଙ୍କର କଣ ଯୁବକମାନଙ୍କୁ ଏକାଠି କରିକି ରଖିଥିଲା? ଉପଦେଶ ଓ ପ୍ରେମ, ନିର୍ଦ୍ଦେଶ ଓ ପ୍ରେମ, ଆଦର୍ଶ ଓ ପ୍ରେମ, ତ୍ୟାଗ ଓ ପ୍ରେମ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଆଦେଶ ଓ ପ୍ରେମ, ଆଦର୍ଶ ଓ ପ୍ରେମ।
ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ଆପଣଙ୍କ ରାଇଟ୍ ଆନ୍ସର ରହିବ ଜନବଳ ନା ମନୋବଳ ନା ଅର୍ଥବଳ ନା ଶରୀର ବଳ? ତ ରାଇଟ୍ ଆନ୍ସର ରହିବ ମନୋବଳ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଯାହାକି ଦୁଃଖ କଷ୍ଟରେ ପଡ଼ି ଯୁବକ କ'ଣ ଭାଙ୍ଗି ନଥିଲା ନା ମନ ବଳ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କାହାର ମାଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? କାହାଙ୍କ ମାଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ଶରତ ଚନ୍ଦ୍ର, ବାବୁରାମ, ଗଙ୍ଗାଧର, ଶଶିଭୂଷଣ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବାବୁରାମ। ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ଭାଇଙ୍କ ସହ ଯାଇଥିଲେ? ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ଭାଇଙ୍କ ସହ ଯାଇଥିଲେ? ବରାହନଗର, ମଧୁନଗର, ଆଣ୍ଟପୁର, ନୈନିତାଲ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଆଣ୍ଟପୁର। ଲାଷ୍ଟ କ୍ୱେଶ୍ଚେନ୍, ଦେଖ, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ବିବେକାନନ୍ଦ କେତେ ମସିହାରେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? 1884, 86, 89, 91। ରାଇଟ୍ ଆନ୍ସର ରହିବ 1886। ଇଏ ଥିଲା ଆପଣଙ୍କର ଯାହାକି ନରେନ୍ଦ୍ର ବିବେକାନନ୍ଦ 10th board ପିଲାମାନଙ୍କ ପାଇଁ। ଆସନ୍ତାକାଲି ନେଇକରି ଆସିବି ଆଉ ଏକ ସୁନ୍ଦର କ୍ଲାସଟିଏ। ସେମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।